Hello students, welcome back to my channel. ତ ଆଜିର କ୍ଲାସ୍ରେ ଆମେ ଡିସ୍କସ୍ କରିବା ଦଶମ ଶ୍ରେଣୀ ଜୀବବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଶ୍ୱସନ ଚାପ୍ଟରର 30 MCQ question। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ରିକ୍ୱେଷ୍ଟ, ତୁମେମାନେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜର ଫ୍ରେଣ୍ଡମାନଙ୍କ ମଧ୍ୟରେ ଆମ ଭିଡ଼ିଓକୁ ସେୟାର କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ତ ଆଜି ଆମେ କ'ଣ ପଢ଼ିବା? ଜୀବବିଜ୍ଞାନର ଦ୍ୱିତୀୟ ଚାପ୍ଟର ଶ୍ୱସନ ଚାପ୍ଟରର 30 MCQ question। ତ ତୁମମାନଙ୍କୁ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି? ତ ତୁମମାନଙ୍କୁ ପ୍ରଥମ କୋଶ୍ଚିନ୍ ଦେଇଛି, ମାଇଟୋକଣ୍ଡ୍ରିଆ ଅଙ୍ଗିକା ଡ୍ୟାସ୍ ଝିଲ୍ଲି ଦ୍ୱାରା ଆବୃତ। ତ କୋଶ୍ଚିନ୍ କ'ଣ ଦେଇଛି? ମାଇଟୋକଣ୍ଡ୍ରିଆ ଅଙ୍ଗିକା ଡ୍ୟାସ୍ ଝିଲ୍ଲି ଦ୍ୱାରା ଆବୃତ। ତ ଏହାର ଆନ୍ସର୍ କ'ଣ ହେବ? ଦୁଇ ସ୍ତରୀୟ ଝିଲ୍ଲି ଦ୍ୱାରା। ହଁ କି ନାହିଁ? ତ ଆନ୍ସର୍ କ'ଣ ହେବ? ମାଇଟୋକଣ୍ଡ୍ରିଆ ଅଙ୍ଗିକା ଦୁଇ ସ୍ତରୀୟ ଝିଲ୍ଲି ଦ୍ୱାରା ଆବୃତ। ବୁଝିପାରିଲେ? ଦେନ୍ ତୁମମାନଙ୍କୁ ସେକେଣ୍ଡ କୋଶ୍ଚିନ୍ କ'ଣ ଦେଇଛି? ଡ୍ୟାସ୍ ଶ୍ୱସନରେ ଅଧିକ ଶକ୍ତି ମିଳିଥାଏ। ତ ତୁମମାନଙ୍କୁ କେଉଁ ଶ୍ୱସନରେ ଅଧିକ ଶକ୍ତି ମିଳିଥାଏ? ତ ଏହାର ଆନ୍ସର୍ କ'ଣ ହେବ? ବାୟୁ ଉପଜୀବୀ ଶ୍ୱସନରେ। କେଉଁ ଶ୍ୱସନରେ? ବାୟୁ ଉପଜୀବୀ ଶ୍ୱସନରେ କ'ଣ ମିଳିଥାଏ? ଅଧିକ ଶକ୍ତି ମିଳିଥାଏ। ତ ଥାର୍ଡ଼ କୋଶ୍ଚିନ୍ କ'ଣ ଦେଇଛି? କୋଷୀୟ ଶ୍ୱସନ ପାଇଁ ଡ୍ୟାସ୍କୁ ମୁଖ୍ୟ ଆଧାର ରାସାୟନ ରୂପେ ବିବେଚନା କରାଯାଇଥାଏ। ତ ମୁଁ ଆଉ ଥରେ କହିଦେଉଛି, କୋଷୀୟ ଶ୍ୱସନ ପାଇଁ ଡ୍ୟାସ୍କୁ ମୁଖ୍ୟ ଆଧାର ରାସାୟନ ରୂପେ ବିବେଚନା କରାଯାଇଥାଏ। ତ ଏହାର ଆନ୍ସର୍ କ'ଣ ହେବ? 6 କାର୍ବନଯୁକ୍ତ କେଉଁ ଅଣୁ? ଗ୍ଲୁକୋଜ ଅଣୁ। ବୁଝିପାରିଲେ? ତ କୋଷୀୟ ଶ୍ୱସନରେ ଆପଣମାନଙ୍କୁ କିଏ ମୁଖ୍ୟ ଆଧାର ରୂପେ ବ୍ୟବହାର କରାଯାଇଥାଏ? 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁକୁ କୋଷୀୟ ଶ୍ୱସନରେ ମୁଖ୍ୟ ଆଧାର ରୂପେ ବିବେଚନା କରାଯାଇଥାଏ। ବୁଝିପାରିଲେ? ଦେନ୍ 4 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? 4 ନମ୍ବର କୋଶ୍ଚିନ୍ ଦେଇଛି, ଡ୍ୟାସ୍ରେ ସାଇଟ୍ରିକ୍ ଅମ୍ଳଚକ୍ର ପ୍ରକ୍ରିୟା କାର୍ଯ୍ୟ କରିଥାଏ। ତ କେଉଁଠାରେ ସାଇଟ୍ରିକ୍ ଅମ୍ଳଚକ୍ର ପ୍ରକ୍ରିୟା କାର୍ଯ୍ୟ କରିଥାଏ? ତ ଏହାର ଆନ୍ସର୍ କ'ଣ ହେବ? ମାଟ୍ରିକ୍ସ। କେଉଁଠାରେ? ମାଟ୍ରିକ୍ସ ଠାରେ ସାଇଟ୍ରିକ୍ ଅମ୍ଳଚକ୍ର ପ୍ରକ୍ରିୟା କାର୍ଯ୍ୟ କରିଥାଏ। ଦେନ୍ 5 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଅମ୍ଳଜାନ ଉପସ୍ଥିତିରେ ପାଇରୁବିକ୍ ଅମ୍ଳ ଡ୍ୟାସ୍କୁ ପ୍ରବେଶ କରେ। ତ ଅମ୍ଳଜାନର ଉପସ୍ଥିତିରେ ପାଇରୁବିକ୍ ଅମ୍ଳ କେଉଁଠାରେ ପ୍ରବେଶ କରେ? ଏହାର ଆନ୍ସର୍ ହେବ ମାଇଟୋକଣ୍ଡ୍ରିଆ। କେଉଁଠାରେ ପ୍ରବେଶ କରେ? ମାଇଟୋକଣ୍ଡ୍ରିଆରେ। ତ ଏଇଟା ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏହାକୁ ଆପଣମାନେ ମନେ ରଖିଦିଅନ୍ତୁ। ଦେନ୍ 6 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସରେ ଡ୍ୟାସ୍ ଚକ୍ର ସଂଗଠିତ ହୋଇଥାଏ। ତ ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସରେ କେଉଁ ଚକ୍ର ସଂଗଠିତ ହୋଇଥାଏ? ତ ଏହାର ଆନ୍ସର୍ କ'ଣ ହେବ? ସାଇଟ୍ରିକ୍ ଅମ୍ଳ ଚକ୍ର। ବୁଝିପାରିଲେ? ତ ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସରେ କେଉଁ ଚକ୍ର ସଂଗଠିତ ହୋଇଥାଏ? ସାଇଟ୍ରିକ୍ ଅମ୍ଳ ଚକ୍ର ସଂଗଠିତ ହୋଇଥାଏ। ଦେନ୍ 7 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଗ୍ଲୁକୋଜ ଅଣୁଟି ବାୟୁ ଉପଜୀବୀ ଶ୍ୱସନରେ ଡ୍ୟାସ୍ଟି ATP ଅଣୁ ଦେଇଥାଏ। ତ ଗ୍ଲୁକୋଜ ଅଣୁଟି ବାୟୁ ଉପଜୀବୀ ଶ୍ୱସନରେ କେତୋଟି ATP ଅଣୁ ଦେଇଥାଏ? ଏହାର ଆନ୍ସର୍ ହେବ 38ଟି। କେତୋଟି? 38ଟି। ଦେନ୍ ATPର ଫୁଲ୍ ଫର୍ମ କ'ଣ? ATPର ଫୁଲ୍ ଫର୍ମ ହେଉଛି ଏଡିନୋସାଇନ୍ ଟ୍ରାଇଫସ୍ଫେଟ୍। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏହାକୁ ଆପଣମାନେ ମନେ ରଖିଦିଅନ୍ତୁ। ATPର କ'ଣ? ଏଡିନୋସାଇନ୍ ଡାଇଫସ୍ଫେଟ୍। ATP କ'ଣ? ଏଡିନୋସାଇନ୍ ଟ୍ରାଇଫସ୍ଫେଟ୍। ତ ଆପଣମାନଙ୍କୁ ସର୍ଟ କୋଶ୍ଚିନ୍ ଆସିପାରେ, ତ ଏହାକୁ ଆପଣମାନେ ମନେ ରଖନ୍ତୁ। 8 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଉଦ୍ଭିଦ ଡ୍ୟାସ୍ ପ୍ରକ୍ରିୟା ମାଧ୍ୟମରେ ପରିବେଶରୁ ବାୟୁରେ ଥିବା ଅମ୍ଳଜାନ ଗ୍ରହଣ କରିଥାଏ। ତ କୋଶ୍ଚିନ୍ କ'ଣ ଦେଇଛି? ଉଦ୍ଭିଦ ଡ୍ୟାସ୍ ପ୍ରକ୍ରିୟା ମାଧ୍ୟମରେ ପରିବେଶରୁ ବାୟୁରେ ଥିବା ଅମ୍ଳଜାନକୁ ଗ୍ରହଣ କରିଥାଏ। ତ ଏହାର ଆନ୍ସର୍ କ'ଣ ହେବ? ବିସରଣ ପ୍ରକ୍ରିୟାରେ। କେଉଁ ପ୍ରକ୍ରିୟାରେ? ବିସରଣ ପ୍ରକ୍ରିୟାରେ ଉଦ୍ଭିଦ ପରିବେଶରୁ ବାୟୁରେ ଥିବା ଅମ୍ଳଜାନକୁ ଗ୍ରହଣ କରିଥାଏ। ବୁଝିପାରିଲେ? ଦେନ୍ 9 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଦିନବେଳେ ଆଲୋକ ଶ୍ଳେଷଣ ସମୟରେ ପତ୍ର ଡ୍ୟାସ୍ ବାଟେ ଅଙ୍ଗାରକାମ୍ଳ ଗ୍ରହଣ। ତ ଆଲୋକ ଶ୍ଳେଷଣ ପ୍ରକ୍ରିୟା ସମୟରେ ପତ୍ର କେଉଁ ବାଟେ ଅଙ୍ଗାରକାମ୍ଳ ଗ୍ରହଣ କରିଥାଏ? ଏହାର ଆନ୍ସର୍ ହେବ ଷ୍ଟୋମାଟା। ବୁଝିପାରିଲେ? ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏହାକୁ ଆପଣମାନେ ମନେ ରଖନ୍ତୁ। ଦିନବେଳା ଆଲୋକ ଶୋଷଣ ସମୟରେ ପତ୍ର ଷ୍ଟୋମାଟା ବାଟେ ଅଙ୍ଗାରକାମ୍ଳ ଗ୍ରହଣ କରିଥାଏ। ବୁଝିପାରିଲେ? ଦେନ୍ 10 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଶୀତ ସୁପ୍ତି ସମୟରେ ବେଙ୍ଗ ଡ୍ୟାସ୍ ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରେ। ତ ଏଇଟା ବହୁତ ଇଜି କୋଶ୍ଚିନ୍ ଅଟେ। ଶୀତ ସୁପ୍ତି ସମୟରେ ବେଙ୍ଗ କାହା ଦ୍ୱାରା? ଚର୍ମ ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରେ। ବୁଝିପାରିଲେ? ଦେନ୍ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି? କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା ଆଉ ଶାମୁକା ଏମାନେ ଡ୍ୟାସ୍ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ତ କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ଏହାର ଆନ୍ସର୍ ହେବ ଗାଲି। ବୁଝିପାରିଲେ? ତ କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା ଗାଲି ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ଦେନ୍ 12 ନମ୍ବର କୋଶ୍ଚିନ୍ କ'ଣ ଦେଇଛି?
ଶ୍ୱସନରେ ଉତ୍ପନ୍ନ ଶକ୍ତି ଡ୍ୟାସ୍ ଗଠନରେ ବ୍ୟବହୃତ ହୁଏ। ତ ଶ୍ୱସନ ପ୍ରକ୍ରିୟାରେ ଯେଉଁ ଶକ୍ତି ଉତ୍ପନ୍ନ ହୋଇଥାଏ, ତାହା କାହାର ଗଠନରେ ବ୍ୟବହାର କରାଯାଇଥାଏ? ତ ଏହାର ଆନ୍ସର୍ କ'ଣ ହେବ? ଏଟିପି ଗଠନରେ ବ୍ୟବହାର କରାଯାଇଥାଏ। ବୁଝିପାରିଲେ? ଦେନ୍ 13 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ନାକପୁଡ଼ା ଡ୍ୟାସ୍ ଦ୍ୱାରା ଗଠିତ। ତ ନାକପୁଡ଼ା କାହା ଦ୍ୱାରା ଗଠିତ? ଏହାର ଆନ୍ସର୍ ହେବ ଉପାସ୍ଥି। ବୁଝିପାରିଲେ? ତ ନାକପୁଡ଼ା କାହା ଦ୍ୱାରା ଗଠିତ? ଉପାସ୍ଥି ଦ୍ୱାରା ଗଠିତ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଡ୍ୟାସ୍ର ପଛ କାନ୍ଥରେ ଏକ ଯୋଡ଼ା ଟନସିଲ୍ ରହିଛି। ତ କ୍ୱେଶ୍ଚିନ୍ କ'ଣ ଦେଇଛି? ଡ୍ୟାସ୍ର ପଛ କାନ୍ଥରେ ଏକ ଯୋଡ଼ା ଟନସିଲ୍ ରହିଛି। ତ ଆନ୍ସର୍ କ'ଣ ହେବ? ଗ୍ରସନୀ। ବୁଝିପାରିଲେ? ତ ଗ୍ରସନୀର ପଛ କାନ୍ଥରେ ଏକ ଯୋଡ଼ା ଟନସିଲ୍ ରହିଛି। ଦେନ୍ 15 ନମ୍ବର କ୍ୱେଶ୍ଚିନ୍ କ'ଣ? ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ତ ଶ୍ୱାସନଳୀର ଦ୍ୱାରକୁ କ'ଣ ବୋଲି କୁହାଯାଏ? ଗ୍ଲଟିସ୍ ବୋଲି କୁହାଯାଏ। ବୁଝିପାରିଲେ? ତ ଶ୍ୱାସନଳୀର ଦ୍ୱାରକୁ କ'ଣ ବୋଲି କୁହାଯାଇଥାଏ? ଗ୍ଲଟିସ୍ ବୋଲି କୁହାଯାଇଥାଏ। ଦେନ୍ 16 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଡ୍ୟାସ୍ ଦ୍ୱାରରେ ଅଧଜିହ୍ୱା ନାମକ ଏକ ପରଦା ରହିଥାଏ। ତ କାହାର ଦ୍ୱାରରେ ଅଧଜିହ୍ୱା ନାମକ ଏକ ପରଦା ରହିଥାଏ? ଏହାର ଆନ୍ସର୍ ହେବ ଶ୍ୱାସନଳୀ। ତ ଶ୍ୱାସନଳୀର ଦ୍ୱାରରେ ଅଧଜିହ୍ୱା ନାମକ ଏକ ପରଦା ରହିଥାଏ। ଦେନ୍ 17 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଶ୍ୱାସନଳୀର ଆରମ୍ଭରେ ଡ୍ୟାସ୍ ଥାଏ। ତ ଶ୍ୱାସନଳୀର ଆରମ୍ଭରେ କ'ଣ ରହିଥାଏ? ଶ୍ୱାସନଳୀର ଆରମ୍ଭରେ ସ୍ୱର ପେଟିକା ରହିଥାଏ। କ'ଣ ରହିଥାଏ? ସ୍ୱର ପେଟିକା ରହିଥାଏ। ବୁଝିପାରିଲେ? ଦେନ୍ 18 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଡ୍ୟାସ୍ ମଧ୍ୟରେ ଦୁଇଟି ଫୁସଫୁସ ରହିଥାଏ। ତ ଏହାର ଆନ୍ସର୍ କ'ଣ ହେବ? ବକ୍ଷଛେଦା। କାହା ମଧ୍ୟରେ ଦୁଇଟି ଫୁସଫୁସ ରହିଥାଏ? ବକ୍ଷଛେଦା ମଧ୍ୟରେ ଦୁଇଟି ଫୁସଫୁସ ରହିଥାଏ। ଦେନ୍ 19 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଫୁସଫୁସ ଡ୍ୟାସ୍ ଦ୍ୱାରା ଆଚ୍ଛାଦିତ ହୋଇ ରହିଛି। ତ ଫୁସଫୁସ କାହା ଦ୍ୱାରା ଆଚ୍ଛାଦିତ ହୋଇ ରହିଛି? ଏହାର ଆନ୍ସର୍ ହେବ ଫୁସଫୁସ ଆବରଣ। ବୁଝିପାରିଲେ? ତ ଆପଣମାନଙ୍କର ଫୁସଫୁସ ଯେଉଁ ରହିଲା, ତାହା କାହା ଦ୍ୱାରା ଆଚ୍ଛାଦିତ ହୋଇ ରହିଛି? ଫୁସଫୁସ ଆବରଣ ଦ୍ୱାରା। ଦେନ୍ ତୁମମାନଙ୍କୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଡ୍ୟାସ୍ ଦ୍ୱାରା ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଫୁସଫୁସକୁ ଆସିଥାଏ। ତ କାହା ଦ୍ୱାରା ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳଯୁକ୍ତ ଯେଉଁ ରକ୍ତ ରହିଲା, ତାହା ଫୁସଫୁସକୁ ଆସିଥାଏ? ତ ଏହାର ଆନ୍ସର୍ କ'ଣ ହେବ? ଫୁସଫୁସୀୟ ଧମନୀ। ତ କାହା ଦ୍ୱାରା ଅଙ୍ଗାରକାମ୍ଳଯୁକ୍ତ ରକ୍ତ ହୃତ୍ପିଣ୍ଡରୁ ଫୁସଫୁସକୁ ଆସିଥାଏ? ଏହାର ଆନ୍ସର୍ ହେବ ଫୁସଫୁସୀୟ ଧମନୀ। ବୁଝିପାରିଲେ? ଦେନ୍ 21 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 21 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଫୁସଫୁସ ମଧ୍ୟରୁ ବାୟୁର ପ୍ରବେଶକୁ ଡ୍ୟାସ୍ କୁହାଯାଏ। ତ ଫୁସଫୁସ ମଧ୍ୟକୁ ଯେତେବେଳେ ବାୟୁ ପ୍ରବେଶ କରେ, ତାକୁ ଆମେ କ'ଣ ବୋଲି କହିଥାଉ? ପ୍ରଶ୍ୱାସ ବୋଲି କହିଥାଉ। ବୁଝିପାରିଲେ? ତ ଫୁସଫୁସ ମଧ୍ୟକୁ ଯେତେବେଳେ ବାୟୁ ପ୍ରବେଶ କରେ, ତାକୁ ଆମେ କ'ଣ ବୋଲି କହିଥାଉ? ପ୍ରଶ୍ୱାସ ବୋଲି କହିଥାଉ। ଓକେ, ଦେନ୍ 22 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଡ୍ୟାସ୍ ଆମର ବକ୍ଷ ଗହ୍ୱର ଓ ଉଦର ଗହ୍ୱରକୁ ପୃଥକ କରୁଛି। ତ କ୍ୱେଶ୍ଚିନ୍ କ'ଣ ଦେଇଛି? ଡ୍ୟାସ୍ ଆମର ବକ୍ଷ ଗହ୍ୱର ଆଉ ଉଦର ଗହ୍ୱରକୁ ପୃଥକ କରୁଛି। ଏହାର ଆନ୍ସର୍ କ'ଣ ହେବ? ମଧ୍ୟଛେଦା। ତ କିଏ ଆମର ବକ୍ଷ ଗହ୍ୱର ଆଉ ଉଦର ଗହ୍ୱରକୁ ପୃଥକ କରୁଛି? ଏହାର ଆନ୍ସର୍ ହେବ ମଧ୍ୟଛେଦା। ଦେନ୍ 23 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଜଣେ ସୁସ୍ଥ ବ୍ୟକ୍ତିର ପ୍ରଶ୍ୱାସ ଓ ନିଶ୍ୱାସର ହାର ମିନିଟକୁ ପ୍ରାୟ କେତେ ଥର? ତ ଜଣେ ସୁସ୍ଥ ବ୍ୟକ୍ତିର ପ୍ରଶ୍ୱାସ ଆଉ ନିଶ୍ୱାସର ହାର ମିନିଟକୁ କେତେ ଥର? 15ରୁ 20 ଥର। ବୁଝିପାରିଲେ? ତ ସୁସ୍ଥ ବ୍ୟକ୍ତିର ନିଶ୍ୱାସ ଆଉ ପ୍ରଶ୍ୱାସର ହାର କେତେ? 15ରୁ 20 ଥର। ବୁଝିପାରିଲେ? ଦେନ୍ 24 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ପ୍ରଶ୍ୱାସ ସମୟରେ ଡ୍ୟାସ୍ ମାଂସପେଶୀର ସଂକୋଚନ ଘଟେ। ତ ପ୍ରଶ୍ୱାସ ସମୟରେ କେଉଁ ମାଂସପେଶୀର ସଂକୋଚନ ଘଟେ? ଏହାର ଆନ୍ସର୍ ହେବ ଅନ୍ତଃପଞ୍ଜରା। ତ ଆପଣମାନେ ଯେଉଁ ପ୍ରଶ୍ୱାସ ନେଇଥାନ୍ତି, ତ ସେହି ସମୟରେ କେଉଁ ମାଂସପେଶୀର ସଂକୋଚନ ଘଟେ? ଆନ୍ସର୍ ହେବ ଅନ୍ତଃପଞ୍ଜରା। ଦେନ୍ 25 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ନିଶ୍ୱାସ ଏକ ଡ୍ୟାସ୍ ପ୍ରକ୍ରିୟା। ତ ଆନ୍ସର୍ ହେବ ଶିଥଳନ ପ୍ରକ୍ରିୟା। ତ ନିଶ୍ୱାସ ନେବା ଏକ କେଉଁ ପ୍ରକ୍ରିୟା? ନିଶ୍ୱାସ ନେବା ଏକ ଶିଥଳନ ପ୍ରକ୍ରିୟା। 26 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ରକ୍ତର ଲୋହିତ ରକ୍ତ କଣିକାରେ ଡ୍ୟାସ୍ ରହିଥାଏ। ତ ରକ୍ତର ଲୋହିତ ରକ୍ତ କଣିକାରେ କ'ଣ ରହିଥାଏ? ହିମୋଗ୍ଲୋବିନ୍ ରହିଥାଏ। ବୁଝିପାରିଲେ? ତ ରକ୍ତର ଲୋହିତ ରକ୍ତ କଣିକାରେ ହିମୋଗ୍ଲୋବିନ୍ ରହିଥାଏ। ଦେନ୍ ଆପଣମାନଙ୍କୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଆରବିସି ଅମ୍ଳଜାନ ଗ୍ରହଣ କରି ଡ୍ୟାସ୍ରେ ପରିଣତ ହୁଏ। ତ କ୍ୱେଶ୍ଚିନ୍ ଆଉଥରେ ପଢ଼ି ଦେଉଛି, ଆରବିସି ଅମ୍ଳଜାନ ଗ୍ରହଣ କରି ଡ୍ୟାସ୍ରେ ପରିଣତ ହୁଏ। ତ ଆନ୍ସର୍ କ'ଣ ହେବ? ଅକ୍ସି ହିମୋଗ୍ଲୋବିନ୍। ତ କ'ଣ ଆପଣମାନେ ଦେଖିଲେ? ଆରବିସି ଅମ୍ଳଜାନ ଗ୍ରହଣ କରି ଅକ୍ସି ହିମୋଗ୍ଲୋବିନ୍ରେ ପରିଣତ ହୁଏ। ଦେନ୍ 28 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଡ୍ୟାସ୍ରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ତ ଗ୍ଲାଇକୋଲିସିସ୍ ପ୍ରକ୍ରିୟା କେଉଁଠାରେ ସମ୍ପାଦିତ ହୁଏ? ଏହାର ଆନ୍ସର୍ ହେବ କୋଷ ଜୀବକ। ତ କୋଷ ଜୀବକ ମଧ୍ୟରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏହାକୁ ମଧ୍ୟ ମନେ ରଖନ୍ତୁ।
29 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଶ୍ୱସନରେ ଗ୍ଲୁକୋଜ୍ ଜାରିତ ହୋଇ ATP ହେବା ସହିତ ଡ୍ୟାସ୍ ନିର୍ଗତ ହୁଏ। ତ ଶ୍ୱସନ ପ୍ରକ୍ରିୟା ଯେତେବେଳେ ଗ୍ଲୁକୋଜ୍ କ'ଣ ହୁଏ? ଜାରଣ ହୁଏ, ATP ମିଳେ, ଦେନ୍ ତୁମମାନଙ୍କୁ କ'ଣ ନିର୍ଗତ ହୁଏ? କାର୍ବନ ଡାଇଅକ୍ସାଇଡ୍ ନିର୍ଗତ ହୋଇଥାଏ। ବୁଝିପାରିଲେ? ଦେନ୍ ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଡ୍ୟାସ୍ ସଂସ୍ଥାଟି ବିଭିନ୍ନ ପ୍ରୋଟନ୍ ଓ ଇଲେକ୍ଟ୍ରନ୍ ବାହକ ଅଣୁ ଦ୍ୱାରା ଗଠିତ। ତ କ୍ୱେଶ୍ଚିନ୍ କ'ଣ ଦେଇଛି? ଡ୍ୟାସ୍ ସଂସ୍ଥାଟି ବିଭିନ୍ନ ପ୍ରୋଟନ୍ ଓ ଇଲେକ୍ଟ୍ରନ୍ ବାହକ ଅଣୁ ଦ୍ୱାରା ଗଠିତ। ତ ଏହାର ଆନ୍ସର କ'ଣ ହେବ? ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ତ ଇଲେକ୍ଟ୍ରନ୍ ପରିବହନ ସଂସ୍ଥାଟି ବିଭିନ୍ନ ପ୍ରୋଟନ୍ ଓ ଇଲେକ୍ଟ୍ରନ୍ ବାହକ ଅଣୁ ଦ୍ୱାରା ଗଠିତ। ତ ବୁଝିପାରିଲେ? ତ ଆଜିର କ୍ଲାସ୍ରେ ଆମେ କ'ଣ ପଢ଼ିଲେ? ଆଜିର କ୍ଲାସ୍ରେ ଆମେ ଜୀବବିଜ୍ଞାନର ଶ୍ୱସନ ଚାପ୍ଟରର 30 MCQ କୋଶ୍ଚିନ୍କୁ ସଲ୍ଭ କଲେ। ତ ଏ ସମସ୍ତ କୋଶ୍ଚିନ୍ ତୁମମାନଙ୍କ ପାଇଁ ଏକ୍ଜାମ୍ ରିଲେଟେଡ଼୍ ଅଟେ ଏବଂ ଏହା ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ଅଟେ। ତେଣୁ ଏହାକୁ ତୁମମାନେ ନିଜ ନୋଟ୍ସରେ ଲେଖି ନିଅନ୍ତୁ ଏବଂ ଏହାକୁ ବାରମ୍ବାର ଘୋଷିକି ପ୍ରାକ୍ଟିସ୍ କରି ମନେ ରଖନ୍ତୁ, ଯାହାଦ୍ୱାରା ଯଦି କୋଶ୍ଚିନ୍ ଏକ୍ଜାମ୍ରେ ପଡ଼େ ତ ଆପଣମାନେ ଇଜିଲି ଏ କୋଶ୍ଚିନ୍କୁ ସଲ୍ଭ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ଲିଜ୍ ଆମର ଭିଡ଼ିଓକୁ ନିଜର ଫ୍ରେଣ୍ଡମାନଙ୍କ ମଧ୍ୟରେ ସେୟାର କରନ୍ତୁ। ତ ପୁଣି ଦେଖା ହେବ ଏକ ନୂଆ କ୍ଲାସ୍ରେ। ସେଥିପର୍ଯ୍ୟନ୍ତ thank you, bye and take care.